ସମ୍ରାଟଙ୍କ ଦୁଃଖ। ଲେଖକ ମନୋଜ ଦାସ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର, ଅର୍ଥାତ୍ ପ୍ରାୟ 2500 ବର୍ଷ ତଳର କଥା। ମାସିଡୋନିଆର ତରୁଣ ରାଜା ଆଲେକ୍‌ଜାଣ୍ଡାର୍ ବହୁ ରାଜ୍ୟ ଜୟ କରି ସମ୍ରାଟ ବନିଗଲେ। ଅବସର ବେଳେ ତାଙ୍କୁ ମଜା କଥାଟିମାନ କହି ହସାଉଥାନ୍ତି ତାଙ୍କର ଜଣେ ବନ୍ଧୁ ହେଫିଜନ୍। ଥରେ ହେଫିଜନ୍ ଅସୁସ୍ଥ ହେଲେ। ସମ୍ରାଟ ଦୁଇ ତିନିଜଣ ବିଶିଷ୍ଟ ଚିକିତ୍ସକଙ୍କୁ ହୁକୁମ ଦେଲେ, ବନ୍ଧୁ ଅସୁସ୍ଥ ବୋଲି ମୁଁ ହସିପାରୁନାହିଁ, ତାଙ୍କୁ ଶୀଘ୍ର ଆରୋଗ୍ୟ କର, ନହେଲେ ତମମାନଙ୍କୁ କାନ୍ଦିବାକୁ ପଡ଼ିବ ଆଜୀବନ। ଅର୍ଥାତ୍ ଆଖି ଫୁଟାଇଦେବି। କାନ୍ଦିବା ଛଡ଼ା ସେ ଆଖି ଅନ୍ୟ କୌଣସି ପାଇଁ କାମ ଦେବ ନାହିଁ। ଚିକିତ୍ସକମାନେ ଲାଗିପଡ଼ି ହେଫିଜନ୍‌ଙ୍କୁ ଆରୋଗ୍ୟ କଲେ। କିନ୍ତୁ ରୋଗ ଯେମିତି ପ୍ରତ୍ୟାବର୍ତ୍ତନ ନକରିବ, ସେଥିପାଇଁ ସେମାନେ ତାଙ୍କ ଖାଇବା ପିଇବା ଉପରେ କଟକଣା ଜାରି କଲେ। କିନ୍ତୁ ଖୋଦ୍ ସମ୍ରାଟଙ୍କ ମିତ୍ର ସାମାନ୍ୟ ଚିକିତ୍ସକଙ୍କ କଥା ଶୁଣିବେ, ସେକଥା କେମିତି ହୁଅନ୍ତା? ଚିକିତ୍ସକମାନେ ସେମାନଙ୍କ ଶିବିରକୁ ଚାଲିଯିବା ଅନ୍ତେ ସେ ଗୋଟାଏ ବିରାଟ ମୁର୍ଗୀ ସିଦ୍ଧ ଗଳାଧଃକରଣ କଲେ, ମାଠିଆ ଭର୍ତ୍ତି ସୁରା ସହଯୋଗେ। ନିଶାର୍ଦ୍ଦ ଯାଏ ସେ ପିଉଥାନ୍ତି। ତାପରେ ଚେତା ହରାଇଲେ। ସକାଳେ ସମ୍ରାଟ ତାଙ୍କ ପରିଚାରକଙ୍କୁ କହିଲେ, ହେଫିଜନ୍‌ଙ୍କୁ ତଲବ କର, ସାତ ସାତଦିନ ଧରି ଆମ୍ଭେ ହସିନାହୁଁଟି। ପରିଚାରକ ଫେରିଆସି ଖବର ଦେଲା, ହେଫିଜନ୍ ନିଜ ଶେଯରେ ମରି ପଡ଼ିଛନ୍ତି। ମରି ପଡ଼ିଛନ୍ତି? ତୁ ତେବେ କିଆଁ ଜୀଇଁ ଠିଆ ହୋଇ ରହିଛୁ? ଏହା କହି ସମ୍ରାଟ ପରିଚାରକର ଶିରଚ୍ଛେଦ ପାଇଁ ଆଦେଶ ଦେଲେ। ତାପରେ ଚିକିତ୍ସକମାନଙ୍କୁ କ୍ରୁଶବିଦ୍ଧ କରି ମରାଗଲା। କିନ୍ତୁ ସେତିକିରେ ମହାମହିମ ସମ୍ରାଟଙ୍କ ଓଜନଦାର ଦୁଃଖ କେମିତି ଲାଘବ ହୁଅନ୍ତା? ପରପାରିରେ ତାଙ୍କ ମୃତ ବନ୍ଧୁଙ୍କ ଆତ୍ମାର ପରିଚର୍ଯ୍ୟା ନିମନ୍ତେ ଗୋଟିଏ ଗ୍ରାମର ସମୁଦାୟ ଲୋକଙ୍କୁ ହତ୍ୟା କରି ସେପାରିକୁ ପଠାଇ ଦିଆଗଲା। ତାହା ବି ଯଥେଷ୍ଟ ହେଲା ନାହିଁ। ଦୁଃଖର ପ୍ରମାଣ ରୂପେ ସମଗ୍ର ପାରସ୍ୟର ସମସ୍ତ ଘୋଡ଼ା ଓ ଗଧଙ୍କୁ କ୍ଷୌର କରାଗଲା। ମନୋଜ ଦାସ ପରିବେଷିତ ଅର୍ଦ୍ଧଶତ କିଶୋର କାହାଣୀ।